ପିଲାମାନେ, ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଦେଖ, ଆମେ ଆଜି ପଢିବା ସର୍ବଂସହା ମାଟି, ବିଦ୍ୟୁତ ପ୍ରଭା ଦେବୀଙ୍କର ସର୍ବଂସହା ମାଟି କବିତା। ସର୍ବଂସହା ମାଟିର କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ପ୍ରାକ୍ ସ୍ୱାଧୀନତା କାଳରେ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ସମୟର କେତେ ଜଣ ହାତଗଣତି ନାରୀ ଲେଖିକା ମାନଙ୍କ ମଧ୍ୟରେ, କବୟିତ୍ରୀ ମାନଙ୍କ ମଧ୍ୟରେ ସେ ହେଉଛନ୍ତି ଅଗ୍ରଗଣ୍ୟା, ସେ ହେଉଛନ୍ତି ସୁନାମଧନ୍ୟା। ତେବେ ଏଇ ସୁନାମଧନ୍ୟା କବୟିତ୍ରୀଙ୍କର ଜନ୍ମ ହେଇଥିଲା କୋଉଠି ନା କେନ୍ଦ୍ରାପଡ଼ା ଜିଲ୍ଲାର ନାତାର ଗାଁରେ ଜୁଲାଇ 12 ତାରିଖ 1926 ମସିହାରେ। ତାଙ୍କର ପିତା ନିମାଇ ଚରଣ ଦାସ ଜଣେ ସାରସ୍ୱତ ସାଧକ। ତେଣୁ ସାରସ୍ୱତ ସାଧନା ପ୍ରତି ସେ ତାଙ୍କର କହିବାକୁ ଗଲେ ମାତୃଗର୍ଭରୁ ଅନୁପ୍ରେରିତ ଥିଲେ। ତେବେ ତାଙ୍କର ପରିବାର ଥିଲା କଣ? ରକ୍ଷଣଶୀଳ, ଏକ ସଂସ୍କାର ସମ୍ପନ୍ନ ପରିବାର। ସେଇ ପରିବାରରେ, ଏକ ରକ୍ଷଣଶୀଳ ଆଉ ସଂସ୍କାର ସମ୍ପନ୍ନ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଗୃହାଙ୍ଗନା, ତାଙ୍କର ଗୃହ ଅଙ୍ଗନର ଚତୁର୍ଥ ସୀମା ମଧ୍ୟ ଅତିକ୍ରମ କରି ତାଙ୍କ ସାରସ୍ୱତ ସାଧନା ହୋଇଥିଲା ଦିଗନ୍ତ ବିସ୍ତାରୀ। ଅର୍ଥାତ୍ ସେ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରହିନଥିଲେ। ସେ ଗୋଟିଏ ରକ୍ଷଣଶୀଳ ପରିବାର ଝିଅ ହିସାବରେ ତାଙ୍କର କାର୍ଯ୍ୟଧାରା, ଯଦିଓ ଆମେ ଦେଖିବାକୁ ଯିବା ଯେ ସେ ଉଚ୍ଚ ଶିକ୍ଷା ଲାଭ କରିନଥିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେମିତି ଲୌକିକ ଦୃଷ୍ଟିକୋଣରୁ ବହୁତ ଅଧିକା ନଥିଲା, ତାଙ୍କର ପରିବାର ରକ୍ଷଣଶୀଳ ଥିଲା, ତଥାପି ମଧ୍ୟ ତାଙ୍କର ସାରସ୍ୱତ ସାଧନା ଦିଗନ୍ତ ବିସ୍ତାରୀ ଥିଲା। ତ କେମିତି ନା ଦେଖ, ପିଲାଟି ଦିନରୁ ସେ ତାଙ୍କ ବାପାଙ୍କ ଦ୍ୱାରା ପ୍ରେରଣା ପାଇକି ସାରସ୍ୱତ ସାଧନାର ଜୀବନ ଆରମ୍ଭ କରିଥିଲେ। ଆଉ ପିଲାଟି ଦିନରୁ ତାଙ୍କ ବାପା ଜଣେ ସାରସ୍ୱତ ସାଧକ ଥିବାରୁ ତାଙ୍କ ପରିବାରରେ ବହୁ ସାରସ୍ୱତ ସାଧକ ମାନଙ୍କର ସମାରୋହ ହୁଏ। ତେଣୁ ସେ ସେମାନଙ୍କ ସହିତ ତାଙ୍କର ଚପଳ ଶିଶୁ ବୟସରୁ ମିଶିବାର, ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ କରିବାର ସୁଯୋଗ ପାଇଥିଲେ। ଆମେ ଯଦି ଦେଖିବାକୁ ଯିବା, ତାହେଲେ ସେ ପଲ୍ଲୀ କବି ନନ୍ଦକିଶୋର ବଳ ଏବଂ କୁଞ୍ଜ ବିହାରୀ ଦାସ ଆଉ ସଚ୍ଚିଦାନନ୍ଦ ରାଉତରାୟ ଏମାନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ଏମାନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ତାଙ୍କର ସାରସ୍ୱତ ସାଧନା ଆରମ୍ଭ କରିଥିଲେ। ଗାଁର ପାଣି, ପବନ, ମାଟି, ଧୂଳି, ଆକାଶ, ଝରଣା ଏସବୁକୁ ନେଇକି। ଯଦିଓ ସେ ରହୁଥିଲେ ସହରରେ ଏବଂ ତାଙ୍କର ଶିକ୍ଷା ଅଧ୍ୟୟନ ହୋଇଥିଲା ସହରରେ, ତଥାପି ମଧ୍ୟ ସେ ଗାଁ ମାଟିକି ଭୁଲି ନଥିଲେ। ସେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ଗାଁ ମାଟିର ଲୋକମାନେ ସହରକୁ ଯେତେବେଳେ ସହରାଭିମୁଖୀ ହେଉଥିଲେ, ଯେତେବେଳେ ଗାଁ ମାଟି ଛାଡ଼ି ଚାଲି ଯାଉଥିଲେ, ସେତେବେଳେ ସିଏ ତାଙ୍କର ସାରସ୍ୱତ ସାଧନା ମାଧ୍ୟମରେ ଲୋକମାନଙ୍କୁ କରୁଥିଲେ ମାଟି ମନସ୍କ, ଗ୍ରାମ୍ୟ ମନସ୍କ, ଜନ୍ମଭୂମି ମନସ୍କ ଏବଂ ଗାଁର ପ୍ରକୃତି ମନସ୍କ ସେ କରିବାକୁ ସର୍ବଦା ଚେଷ୍ଟିତ ଥିଲେ। ତେବେ ଏସବୁ ଦୃଷ୍ଟିରୁ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଗାଁର ପାଣି, ପବନ, ଧୂଳି, ମାଟି ଏସବୁ ଥିଲା ତାଙ୍କ କାବ୍ୟ ଚେତନାର ଅନ୍ତଃସ୍ୱର। ତେବେ ଆମେ ଦେଖିବା ଯେ ଖାଲି ଯେ ଗାଁର ପ୍ରକୃତି, ପଲ୍ଲୀ ପ୍ରକୃତି କି ସେ ବର୍ଣ୍ଣନା କରୁଥିଲେ ତା ନୁହେଁ, ଗାଁର ପାଣି, ପବନ, ଗାଁର ସୁଖ ଦୁଃଖ, ଗାଁର ସ୍ନେହ ସୌହାର୍ଦ୍ଦ୍ୟ, ଗାଁର ଶ୍ରାଦ୍ଧ ଶୁଦ୍ଧି ଆଉ ଗାଁର କଣ ଶ୍ରଦ୍ଧା, ଭାଇଚାରା, ଜନ୍ମ, ମୃତ୍ୟୁ, ଏ ସମସ୍ତ କଥା, ଗାଁର ସମସ୍ତ କାର୍ଯ୍ୟକଳାପ, ପ୍ରାକୃତିକ ହଉ, ସାମାଜିକ ହଉ, ଅର୍ଥନୈତିକ ହଉ, ସମସ୍ତକୁ ସେ ନେଇକି ସେ ରଚନା କରି ତାଙ୍କର କାବ୍ୟ ଜଗତ ହେଇଥିଲା କଣ ନା ସମୃଦ୍ଧ, ଐଶ୍ୱର୍ଯ୍ୟଶାଳୀ ହେଇପାରିଥିଲା। ତେଣୁ ଆମେ ଯଦି ଦେଖିବା, ତାହେଲେ ଏ ସମସ୍ତ ତାଙ୍କର କାବ୍ୟ ଜଗତ ଏକ ସମ୍ମୋହିତ ମୁଦ୍ରାରେ ଏକ ଗ୍ରାମ୍ୟ ପ୍ରକୃତିକୁ ନେଇକି, ଗ୍ରାମ୍ୟ ଚଳନୀକୁ ନେଇକି, ଗ୍ରାମ୍ୟ କଣ ନୀତିଦିନିଆ କାର୍ଯ୍ୟଧାରାକୁ ନେଇକି ସମ୍ମୋହିତ ମୁଦ୍ରାରେ ହେଇଥିଲା ରସୋଜ୍ଜଳ। ତେବେ ଏସବୁ ଆମେ ଦେଖିବା ଯେ ଦେଖିବା 1944 ମସିହାରେ ତାଙ୍କର ପ୍ରଥମ କବିତା ପୁସ୍ତକ, ଯାହାକି ଦେଶାତ୍ମବୋଧକ ଥିଲା, ତାଙ୍କ ସେ ସଂକଳନ ସବିତା ସଂକଳନ ପ୍ରକାଶିତ ହେଇଥିଲା। ତେବେ ପ୍ରକାଶିତ ହେଇଥିଲେ ମଧ୍ୟ ଏଇଥିରେ ଗାଁ ମାଟିର ତାଙ୍କର ଏଇ ସବିତା କବିତା ସଂକଳନ ପୁସ୍ତକରୁ ଗାଁ ମାଟିର ବାସ୍ନା ତାଙ୍କୁ ଆଜୀବନ ମୁଗ୍ଧ କରିବାର ଆମେ ଅନୁସନ୍ଧାନ କରିକି ଜାଣିପାରନ୍ତି।
ତେବେ ଗାଁ ମାଟିରେ, ଯଦିଓ ସେ ଗାଁ ମାଟିରେ ରହୁନଥିଲେ, କିନ୍ତୁ ଗାଁ ମାଟିର ଯୋଉ କଣ ପ୍ରକୃତି, ଗାଁ ମାଟିର ଯୋଉ ସରଳ ନିରାଡମ୍ବର ଉଚ୍ଚ ଚେତନା, ଉଚ୍ଚ ଭାବନା ତାଙ୍କ ଭିତରେ ସର୍ବଦା ଉତ୍ତର ଚେତନା ସୃଷ୍ଟି କରିଥିଲା। ତେଣୁ ସିଏ ନା ଗାଁ ମାଟିର ବାସ୍ନାକୁ ନେଇକି ସେ ସର୍ବଦା ମୁଗ୍ଧ ଥିଲେ। ସେଥିପାଇଁ ସାରସ୍ୱତ କ୍ଷେତ୍ରରେ ଯଦିଓ ଆମେ ଦେଖିବା, ସେ ରାଧାନାଥ ରାୟଙ୍କ ଭଳି ହଉ, ଫକୀରମୋହନ ସେନାପତିଙ୍କ ଭଳି ହଉ ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ହଉ, ସେ ଏକ ନୂତନ କାବ୍ୟ ଧାରା ସୃଷ୍ଟି କରିନାହାନ୍ତି ସତ, କିନ୍ତୁ ତାଙ୍କର କାବ୍ୟ ଜଗତ ଥିଲା ସାମାଜିକ ସଂସ୍କାର ପାଇଁ, ଥିଲା ଲୋକମାନଙ୍କୁ ଅନୁପ୍ରେରିତ କରିବା ପାଇଁ, ଥିଲା ଜାତୀୟ ପ୍ରୀତି ସୃଷ୍ଟି ପାଇଁ, ଥିଲା ଗାଁ ମନସ୍କ କରିବା ପାଇଁ। ତେବେ ଏସବୁଥିରେ ଆମେ ଯଦି ଦେଖିବା, ତାହେଲେ ତାଙ୍କ ସାରସ୍ୱତ ଚେତନାର ଅନ୍ତଃସ୍ୱର ଥିଲା କଣ ନା ଦେଖ, ପଲ୍ଲୀ ଚେତନା। ପଲ୍ଲୀ ଚେତନାର ଅନ୍ତଃସ୍ୱରରେ ସର୍ବଦା ତାଙ୍କ ହୃଦୟ ପରିପ୍ଲୁତ ଥିଲା। ତେଣୁ ଏସବୁ ମଧ୍ୟରେ ଆମେ ଦେଖିବା ଯେ ଖାଲି ଯେ ସେ ପଲ୍ଲୀ ପ୍ରକୃତିକି ନେଇକି ରଚନା କରୁଥିଲେ ତା ନୁହଁ, ତା ସହିତ ମଧ୍ୟ ଶିଶୁ କିଶୋର ମାନଙ୍କ ପ୍ରତି ସେ ମଧ୍ୟ ଥିଲେ ସଦା ସଦା ତତ୍ପର। ତାଙ୍କ ଲେଖନୀ ମୁନରେ ସେମାନଙ୍କୁ ମଧ୍ୟ ବହୁ ରସୋତ୍ତୀର୍ଣ୍ଣ କବିତା, କାବ୍ୟ କବିତା ଉପହାର ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିପାରେ, ତାଙ୍କର ସାନ ଭଉଣୀ ପୁଣ୍ୟପ୍ରଭା ଦେବୀ, ଯିଏକି ବର୍ତ୍ତମାନ ବି ମଧ୍ୟ ଜୀବନ୍ତ ଅଛନ୍ତି, ସେ ବି ମଧ୍ୟ ଖୁବ ସୁନ୍ଦର କାବ୍ୟ କବିତା ବହୁତ ସମୟରେ ଫେସବୁକରେ ଅପଲୋଡ କରନ୍ତି। ତେଣୁ ତମମାନେ ଯଦି ପିଲାମାନେ କେବେ ଦେଖିବ, ମନେ ରଖ, ସେ ହେଉଛନ୍ତି ପୁଣ୍ୟପ୍ରଭା ଦେବୀ, ବିଦ୍ୟୁତ ପ୍ରଭା ଦେବୀଙ୍କର ସାନ ଭଉଣୀ। ତାହେଲେ ଆମେ ଜାଣିଲେ ସେ ପରିବାର ଥିଲା ଗୋଟିଏ ସାରସ୍ୱତ ସାଧନାର ପରିବାର। ତେବେ ଏଥିରୁ ଆମେ ଜାଣିଲେ ଯେ ଦେଖ, ତାଙ୍କର ଯୋଉ ବିଦ୍ୟୁତ ପ୍ରଭା ସଞ୍ଚୟନ ପ୍ରକାଶ ପାଇଥିଲା 1957 ମସିହାରେ। ଦେଖ, 1957 ମସିହାରେ, 1957 ମସିହାରେ ତାଙ୍କର ପ୍ରକାଶ ପାଇଥିଲା କଣ ନା ସଞ୍ଚୟନ, ତାଙ୍କର ବିଦ୍ୟୁତ ପ୍ରଭା ସଞ୍ଚୟନ। ଏଇ ଯୋଉ ସଞ୍ଚୟନ 1957ରେ ପ୍ରକାଶ ପାଇଲା, 1962ରେ ତାହା ପାଇଥିଲା କଣ? ସାହିତ୍ୟ ଏକାଡେମୀ ପୁରସ୍କାର। ବୁଝିଲ କି ଯେ ଏହା ପାଇଥିଲା 1962 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଥିଲା। ତାହେଲେ ଏଇ ପରିପ୍ରେକ୍ଷୀରେ ଆମେ ଆଉ ଗୋଟେ କଥା ତାଙ୍କ ବିଷୟରେ ଜାଣିବା ପାଇଁ ଆଲୋଚନା କରିପାରନ୍ତି। ଦେଖ, ଜୟକୃଷ୍ଣ ମିଶ୍ର ଲେଖିଥିଲେ ଅଂଶୁପାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇକି କାବ୍ୟ। ରାଧାନାଥ ରାୟ ଲେଖିଥିଲେ ଚିଲିକା, ଆମେ ଆଲୋଚନା କରିଛନ୍ତି ଚିଲିକାରେ ସାୟନ୍ତନ। ତାହେଲେ ଦେଖ, ଚନ୍ଦ୍ରମଣି ଦାସ ଲେଖିଥିଲେ ଧାମରାର ସୌନ୍ଦର୍ଯ୍ୟରେ ଅଭିଭୂତ ହେଇକି। ଅଭିମନ୍ୟୁ ରଥ ଲେଖିଥିଲେ ଘଡ଼ିଆ ମାଳକୁ ନେଇକି। କିନ୍ତୁ ଏମାନେ ଯୋଉ ଲେଖିଥିଲେ, ଏମାନେ ଏସବୁ ଯୋଉ କାବ୍ୟ କବିତା ରଚନା କରିଛନ୍ତି, ଜୟକୃଷ୍ଣ ମିଶ୍ର ହୁଅନ୍ତୁ, ରାଧାନାଥ ରାୟ ହୁଅନ୍ତୁ, ଚନ୍ଦ୍ରମଣି ଦାସ ହୁଅନ୍ତୁ ବା ଅଭିମନ୍ୟୁ ରଥ ହୁଅନ୍ତୁ, ଏମାନେ ସେଇ ଅଞ୍ଚଳର ନଥିଲେ। କିନ୍ତୁ ଆମେ ଯଦି ଦେଖିବା, ଆମର ବିଦ୍ୟୁତ ପ୍ରଭା ଦେବୀ ସେ ଲେଖିଛନ୍ତି ତାଙ୍କ ଅଞ୍ଚଳକୁ ନେଇକି, ତାଙ୍କ ଗ୍ରାମ୍ୟ ଜୀବନକୁ ନେଇକି। ଯେମିତି ଏକରୁ ଅନେକ, ସେମିତି ଆମେ ତାଙ୍କର ସେଇ ଗୋଟିଏ ଗୋଟିଏ କାବ୍ୟ କବିତାରୁ ଆମେ ସମଗ୍ର ଓଡ଼ିଶାର ପ୍ରକୃତିକି ଜାଣିପାରିବା, ସମଗ୍ର ଓଡ଼ିଶାର ପ୍ରକୃତିକି ଚିହ୍ନି ପାରିବା ଏବଂ ଆମେ ସେଥିରୁ ସମଗ୍ର ଓଡ଼ିଶାର ଦୈନନ୍ଦିନ ଜୀବନ, ଯୋଉ କଥା ମୁଁ କହିଲି, ଶ୍ରଦ୍ଧାରୁ ଶ୍ରାଦ୍ଧ, ସ୍ନେହରୁ ଶ୍ରଦ୍ଧା, ଶ୍ରଦ୍ଧାରୁ ଭାଇଚାରା, ଯୋଉ ରଜ ଦୋଳି, ଏସବୁ କଥା ଆମେ ତାଙ୍କ ସେଇଥିରୁ ଆମେ ଓଡ଼ିଆ ଘରର ଜନ ଜୀବନ ଚଳନି, ସଂସ୍କାର, ସଂସ୍କୃତି ଆମେ ସବୁର ପରିଚୟ ପାଇପାରିବା। ତାପରେ ଦେଖ ଯେ ଏସବୁ ସହିତ ମଧ୍ୟ ଆମେ ଯଦି ଦେଖିବା, ବିଦ୍ୟୁତ ପ୍ରଭା ଦେବୀ ଯୋଉ ସବୁ କବିତା ଲେଖିଛନ୍ତି, ଗାଁର ରଜ ଦୋଳିକି ନେଇକି ଲେଖିଛନ୍ତି, ଗାଁରେ ଘରର ଶାଗ ପଖାଳକୁ ନେଇକି ଲେଖିଛନ୍ତି। ସେ କୁମାର ପୂର୍ଣ୍ଣିମା ଗୀତ ରଚନା କରିଛନ୍ତି, ରଜ ଦୋଳି ଗୀତ ରଚନା କରିଛନ୍ତି, ଗାଁର ପଲ୍ଲୀ ଗୀତ ରଚନା କରିଛନ୍ତି। ତେଣୁ ଏସବୁ ଯଦି ଆମେ ଦେଖିବା, ପ୍ରାକ୍ ସ୍ୱାଧୀନତା କାଳରେ ଯୋଉ କେତେ ଜଣ ନାରୀ କବି ସ୍ୱକୀୟ ଲେଖନୀ ମୁନରେ ସାରସ୍ୱତ ସାଧନା ବ୍ରତୀ ଥିଲେ, ସେମାନଙ୍କ ମଧ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ସୁନାମ ଧନ୍ୟା କବୟିତ୍ରୀ ଥିଲେ। ଆଚ୍ଛା, ତାଙ୍କ ରଚନାର ତାଙ୍କର ଅନ୍ତଃସ୍ୱର କଣ ଥିଲା ନା ଦେଖ, ତାଙ୍କ କବିତାର ଅନ୍ତଃସ୍ୱର ଥିଲା କଣ ନା ଆମେ ଦେଖିବା, ଏଇ ଦେଖ, ସାଂସ୍କୃତିକ ଚେତନା, ପଲ୍ଲୀ ଚେତନା, ଆଧ୍ୟାତ୍ମିକତା, ଜାତି ପ୍ରେମ, ରାଷ୍ଟ୍ର ପ୍ରୀତି, ଏସବୁ ଥିଲା ବିଦ୍ୟୁତ ପ୍ରଭା ଦେବୀଙ୍କ କବିତା ଜଗତର ତାଙ୍କ ସାରସ୍ୱତ ଚେତନାର ଅନ୍ତଃସ୍ୱର। ତେବେ ଏଇ ଆମେ ଦେଖିବା ଯେ ଦେଖ, ଆମର ଷଷ୍ଠ ଶ୍ରେଣୀରେ ପଢା ହଉଛି ଧୂଳି କବିତା।
ଏଇ ଧୂଳି କବିତାକୁ ଆମେ ଯଦି କ'ଣ ଅନୁସନ୍ଧାନ କରିବା, ତାହେଲେ ଆମେ ପାଇବା ଯେ ସେଥିରେ ସେ କେମିତି ତାଙ୍କର ଆଧ୍ୟାତ୍ମିକ ଚେତନା ସହିତ ତାଙ୍କ ନିଜର ସମର୍ପିତ ଭାବ ପ୍ରକାଶ ପାଇଛି। ଦେଖ, ଆକାଶ ତଳେ ଧୂଳିକଣା ମୁଁ, ବିଶ୍ୱେ ଅତି ସାନ, ଜୀବନ ମୋର ନାହିଁ ତ କେବେ କା ସାଥେ ଅଭିମାନ। ସେ କହୁଛନ୍ତି, ଏ ଅନନ୍ତ ଆକାଶ ତଳେ ମୁଁ ହଉଛି ଅତି ସାନ ଧୂଳି କଣାଟିଏ। ଧୂଳି ତ ଦେଖିଛ, ଧୂଳିର ଗୋଟେ କଣା କହିଲେ ମାନେ ଆମେ ତାର ମାନେ ଅତି ଛୋଟରୁ ଛୋଟ। ତାହେଲେ ସେ କହୁଛନ୍ତି, ସେ ଛୋଟିଆ ଧୂଳି କଣା ମୁଁ, ତେଣୁ ମୋର କାହା ସହିତ ମାନ ନାହିଁ, କାହା ସହିତ ଅଭିମାନ ନାହିଁ, ମୁଁ ହଉଛି ସେଇ ବିଶ୍ୱ ସ୍ରଷ୍ଟାଙ୍କ ପାଖରେ ସମର୍ପିତ। ତେଣୁ କି ସୁନ୍ଦର ଭାବରେ ସେ ତାଙ୍କର ଭାବ ବର୍ଣ୍ଣନା କରିଛନ୍ତି ଦେଖ। ଆହୁରି ବି ଯଦି ଆମେ ଦେଖିବା, ତାହେଲେ ଦେଖ, ତାଙ୍କର ଯୋଉ ସବିତା ପୁସ୍ତକ, ତାଙ୍କ ସବିତା ପୁସ୍ତକରେ ସେ ଓଡ଼ିଆ ବୀର ଆଉ ଜନ୍ମଭୂମି ନାମକ କବିତା ସ୍ଥାନ ପାଇଛି। ଏଇ କବିତାକୁ ପଢିଲେ ମନେ ହୁଏ କଣ ନା, ସେ କେବଳ ପଲ୍ଲୀ ପ୍ରକୃତିକି ନେଇ ଲେଖୁନଥିଲେ, ତାଙ୍କ ମଧ୍ୟରେ ଜାତି ପ୍ରେମ ଥିଲା, ରାଷ୍ଟ୍ରପ୍ରୀତି ମଧ୍ୟ ଥିଲା। ତାହେଲେ ଏଇ ଜାତି ପ୍ରେମ ନେଇକି ସେ ଲେଖିଛନ୍ତି। ଦେଖ, ତାଙ୍କର କେମିତି ସେ ଓଡ଼ିଆ ଜାତି ପ୍ରତି ଥିଲେ ସମର୍ପିତ, ଜଣେ ଓଡ଼ିଆ ଭାବେ ସେ କେମିତି ଗୌରବର ଅଧିକାରୀ ଥିଲେ ଆଉ ନିଜକୁ ଗୌରବାନ୍ୱିତ ମନେ କରି ତାଙ୍କର ଅନୁଭବକୁ ଲେଖିଛନ୍ତି। ଓଡ଼ିଆ ନାମେ ମୁଁ ହୁଏ ଆତ୍ମହରା, ଦିଶଇ ସକଳ କଥା, ପ୍ରତିବାଲି ଜଣେ ରହିଛି ମୋ ଦେଶ, ବୀରତ୍ୱ ଗୌରବ ଗାଥା। ସେ କହୁଛନ୍ତି, ଓଡ଼ିଆ ନାମେ ମୁଁ ହୁଏ ଆତ୍ମହରା, ମୁଁ ଜଣେ ଓଡ଼ିଆ, ଏଇ ଭାବନା ଯେତେବେଳେ ମୋ ଭିତରେ ଆସେ, ମୁଁ ସେତେବେଳେ ଆତ୍ମହରା ହୋଇଯାଏ। ଦିଶଇ ସକଳ କଥା, ଓଡ଼ିଆ ଜାତିର ସକଳ ଗର୍ବ ଗୌରବ ଅସ୍ମିତା ଗୋଟି ଗୋଟି ହୋଇ ମୋ ଆଗରେ ଦେଖାଯାଏ। ପ୍ରତିବାଲି ଜଣେ ରହିଛି ମୋ ଦେଶ, ବୀରତ୍ୱ ଗୌରବ ଗାଥା। ତେଣୁ ମୋ ଦେଶର ଯୋଉ ପ୍ରତିବାଲି ରହିଛି, ଯୋଉ ପ୍ରତି ଘଟଣାବଳୀ ରହିଛି, ସେ ସବୁ ବୀରତ୍ୱ ଗାଥା ମତେ ଗୌରବାନ୍ୱିତ କରେ। ତାହେଲେ ଏଥିରୁ ଆମେ ଜାଣିଲେ ତାଙ୍କର ଜାତି ପ୍ରୀତି ରହିଛି। ଆଚ୍ଛା, ତାପରେ ଦେଖ, ଆଉ ଗୋଟେ କଥା ଆମେ ଦେଖିବା। ଯେତେବେଳେ 1948 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କଲେ, ସେତେବେଳେ ସେ ଗୋଟିଏ କବିତା ଲେଖିଥିଲେ, ଯାହା ନବଭାରତ ପତ୍ରିକାରେ 1948 ମସିହାର ଯୋଉ ଫେବୃଆରୀ ସଂଖ୍ୟାରେ ପ୍ରକାଶ ପାଇଥିଲା। ସେଇ କବିତାର ଶୀର୍ଷକ ଥିଲା କଣ? ବାପୁଜୀ। ସେଇ କବିତାରେ ତାଙ୍କର ଦେଖ, ତାଙ୍କ ମନ ଭିତରେ କେମିତି ଆନ୍ଦୋଳନର ପ୍ରଭାବ ଲକ୍ଷ୍ୟ କରାଯାଇପାରେ। ଆହା କହିବାକୁ ମା ବାପା ପରି ନାହିଁ କିଏ ଆଉ, ଝଞ୍ଜା ସମାନ ମାଡ଼ି ଆସେ ଖାଲି ବିପଦ ଦାଉ। ସେ କହୁଛନ୍ତି, ଆହା କହିବାକୁ ମା ବାପା ପରି ନାହିଁ କିଏ ଆଉ। ଏଥିରେ ଦେଖ କେମିତି ରାଷ୍ଟ୍ରପ୍ରୀତି, ରାଷ୍ଟ୍ରପିତା ହଉଛନ୍ତି କିଏ ସେ? ଆମର ବାପୁଜୀ। ତାହେଲେ ବାପୁଜୀଙ୍କ ନିଧନରେ ସେ କହୁଛନ୍ତି ଯେ ଆମ ରାଷ୍ଟ୍ରର ଆଉ ପିତା ନାହାନ୍ତି, ତେଣୁ ଆହା କିଏ କହିବ? ଆହା କହିବାକୁ ଆଉ କେହି ନାହାନ୍ତି। ଝଡ଼ ଝଞ୍ଜା ସମାନ ମାଡ଼ି ଆସେ ଖାଲି ବିପଦ ଦାଉ। ଯେମିତି ପରିବାରର ମୁଖ୍ୟ ଯେତେବେଳେ ପିତାଙ୍କର ଦେହାବସାନ ହୁଏ, ସେତେବେଳେ ଲାଗେ ଯେମିତି ପରିବାର ଉପରୁ ଛାତ ଭାଙ୍ଗିଗଲା, ଛାତ ଉଡ଼ିଗଲା। ସେମିତି ବିଦ୍ୟୁତ ପ୍ରଭା ଦେବୀଙ୍କର ରାଷ୍ଟ୍ର ପ୍ରୀତି ଦେଖ କିଭଳି ଭାବରେ ପ୍ରକାଶ ପାଇଛି, ସେ କେମିତି ତାକୁ ଅନୁଭବ କରିଛନ୍ତି ତାଙ୍କର ହୃଦୟ ମଧ୍ୟରେ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବିଦ୍ୟୁତ ପ୍ରଭା ଦେବୀଙ୍କର କାବ୍ୟ ଚେତନା କିଭଳି ଭାବରେ ଥିଲା। ଏବେ ଆଜି ଆମେ ପଢିବା ସର୍ବଂସହା ମାଟି। ଏଇ ସର୍ବଂସହା ମାଟି ମଧ୍ୟରେ ଆମେ ଦେଖିବା ଏସବୁ ତାଙ୍କର ଯୋଉ ସାରସ୍ୱତ ଚେତନା କିଭଳି ଭାବରେ ପ୍ରତିଫଳିତ ହେଇଛି। ଆମେ ଦେଖିବା, ତାକୁ ପଢିବା, ତାକୁ ବୁଝିବା, ବିଦ୍ୟୁତ ପ୍ରଭା ଦେବୀଙ୍କୁ ଆମେ ଜାଣିବା। ସେ ଆମର ଅବିଭକ୍ତ କଟକ ଜିଲ୍ଲାର କନ୍ୟା। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ସ୍ମୃତି ପାଇଁ ଏକ ବିଦ୍ୟୁତ ପ୍ରଭା ଦେବୀ ସଂସଦ ଗଠନ କରାଯାଇଛି। ସେଠି ଏକ ଭୂମି କନ୍ୟା ନାମକ ଯୋଉ ପତ୍ରିକା ପ୍ରକାଶ କରାଯାଉଛି ଏବଂ ଆଜି ପ୍ରତ୍ୟେକ ଓଡ଼ିଆ ବିଦ୍ୟୁତ ପ୍ରଭା ନାମରେ ଗର୍ବ ଅନୁଭବ କରୁଛନ୍ତି। କାରଣ ଆମେ ଯଦି ପୂଜ୍ୟ ପୂଜା କରିବା, ତାହେଲେ ଆମେ ମଧ୍ୟ ଆମର ପରବର୍ତ୍ତୀ କଣ ଉତ୍ତର ପିଢି ମଧ୍ୟରେ ଉତ୍ସାହ ଆଗ୍ରହ ସୃଷ୍ଟି କରିପାରିବା। ଠିକ ଅଛି ପିଲାମାନେ, ତାହେଲେ ଏବେ ଆମେ ପଢିବା ସର୍ବଂସହା ମାଟି। ଦେଖ ପିଲାମାନେ, ଆମେ ପଢିବା ସର୍ବଂସହା ମାଟି, ବିଦ୍ୟୁତ ପ୍ରଭା ଦେବୀଙ୍କର କବିତା। ବିଦ୍ୟୁତ ପ୍ରଭା ଦେବୀଙ୍କର କବିତା ପଢିବା ପୂର୍ବରୁ ଦେଖ, ମୁଁ ତୁମକୁ କହୁଛି ଯେ ଏଇ କବିତାଟି ଆସିଛି ଆମର ମାଟି ପାଣି ପବନ କବିତାରୁ। ମାଟି ପାଣି ପବନ କବିତାରୁ ଆମର ସର୍ବଂସହା ମାଟିଟି କବିତାଟି ଆସିଛି। ତେବେ ଏଇ କବିତା ରଚନା କରିବା ସହିତ ତାଙ୍କୁ ଏଭଳି ଭାବରେ ତାଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରାଇଥିଲା ଯେ ଦେଖ, ବର୍ତ୍ତମାନ ତାଙ୍କ ଜନ୍ମ ମାଟିରେ ଯୋଉ ମୁଁ କହୁଥିଲି ଯେ ବିଦ୍ୟୁତ ପ୍ରଭା ଦେବୀ ସଂଗଠନ ଆରମ୍ଭ ହେଇଛି, ସେଇ ସଂଗଠନର କର୍ମକର୍ତ୍ତା ମାନେ ବର୍ତ୍ତମାନ କୁହନ୍ତି, ଯେଉଁ ଥିଲା ପୁଣି ଏହାର ପ୍ରସ୍ତୁତି, ଏ ମାଟି ଚିହ୍ନିବ ପୁଣି ତାର ବିଭୂତି। ଅର୍ଥାତ୍ ଯିଏ ଏ ମାଟିର ପ୍ରସ୍ତୁତି ଥିଲା, ଯିଏ ଏଇ ମାଟିରୁ ଜନ୍ମ ନେଇଥିଲା, ଯିଏ ଏ ମାଟିର କନ୍ୟା, ସେଇ ମାଟିର ବିଭୂତି, ସେଇ ମାଟିର ଗୁଣ ଗାରିମା, ତାର ଯୋଉ ଗୌରବକୁ ପୁଣି ଚିହ୍ନିବ କିଏ? ସେ ଏଇ ମାଟି ଚିହ୍ନିବ। ଅର୍ଥାତ୍ ମାଟିରୁ ସୃଷ୍ଟି ହେଇଥିଲେ ବିଦ୍ୟୁତ ପ୍ରଭା ଦେବୀ ଜନ୍ମ ନେଇଥିଲେ, ପୁଣି ସେଇ ମାଟି ଆଜି ତାଙ୍କୁ ଖୋଜୁଛି, ତାଙ୍କର ବିଭୂତିକୁ ନେଇକି ନିଜେ ଗର୍ବ ଅନୁଭବ କରୁଛି। ତେବେ ସେଇ ସୁନାମ ଧନ୍ୟା କବିଙ୍କର କବିତା ଆମେ ପଢିବା, ତାଙ୍କର ଗୁଣାବଳୀ ଆମେ ଜାଣିଲେ, କେମିତି ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ସେ ଜାଗ୍ରତ କରିବା ପାଇଁ, ମଣିଷ ମଧ୍ୟରେ ଥିବା ଚେତନାକୁ ଜାଗ୍ରତ କରିବା ପାଇଁ ସେ କେମିତି ସତତ ଚେଷ୍ଟିତ ଥିଲେ। ତେବେ ଏଇ ସର୍ବଂସହା ମାଟି କବିତାଟିରେ ସେ ମାଟିକୁ, ମାଟି ଅର୍ଥାତ୍ ଭୂମିକୁ ସେ କେମିତି ମା ସହିତ ତୁଳନା କରିଛନ୍ତି। ମା ଯେମିତି ସର୍ବଂସହା, ମା ସବୁ ସହିଯାଏ। ମା ଆମ କଣ ମାର ଗର୍ଭରେ ଥିଲାବେଳେ ଆମେ ତାକୁ ନାତ ମାରିଛନ୍ତି, ଜନ୍ମ ହେଲା ପରେ ମା ପାଖରେ କେତେ ଅବାଧ୍ୟ ହେଇଛନ୍ତି, ମାର କଥାକୁ କେତେ କଣ ପ୍ରତିବାଦ କରିଛନ୍ତି। ଆମେ ସବୁ ଯାହା କଲେ ବି ମଧ୍ୟ ଆମେ ମାକୁ ଯେତେ ଆଘାତ ଦେଲେ, ମାର ମନକୁ ଦିଅ, ମାର ଶରୀରକୁ ଦିଅ, ମାର ହୃଦୟକୁ ଦିଅ, ମା କେବେ ତାର ପ୍ରତିବାଦ କରେନି। ମା ସବୁକୁ ସହିଯାଏ। ସବୁ ସହିକି ସର୍ବଦା ମା ତାର ସନ୍ତାନର ମଙ୍ଗଳ କାମନା କରେ। ସନ୍ତାନର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ମା ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯତ୍ପରୋନାସ୍ତି ଚେଷ୍ଟା କରୁଥାଏ। ସେମିତି ଏଠି ମାଟି ହଉଛି ସର୍ବଂସହା, ମାଟି ହଉଛି ମା। ସେଇ ମାଟି ମାର ବନ୍ଦନା, ମାଟି ମାର ସ୍ତୁତି ଏଠି ସେ କରିଛନ୍ତି। ତାହେଲେ ଦେଖ, ଏହା ହଉଛି କଣ ଆମର ପରିବେଶର ବାର୍ତ୍ତା। ମାଟି, ପାଣି, ପବନ ଏସବୁକୁ ନେଇକି ଆମର ପରିବେଶ ଗଠିତ, ଆମର ସ୍ଥୂଳ ପରିବେଶ ଗଠିତ। ଏଇ ସ୍ଥୂଳ ପରିବେଶ ମଧ୍ୟରେ ଆମେ ସବୁ ବଞ୍ଚିକି ରହିଛନ୍ତି। ଯେତେବେଳେ ମାଟି, ପାଣି, ପବନ ବର୍ତ୍ତମାନ ସମୟରେ ଦୂଷିତ ହେଇଯାଉଛି, ଆମେ ତାର ମର୍ଯ୍ୟାଦାକୁ ଚିହ୍ନୁନାହାନ୍ତି। ମାଟି ଆମକୁ ଖାଦ୍ୟ ଦଉଛି, ମାଟି ଆମକୁ ବସ୍ତ୍ର ଦଉଛି, ମାଟି ଆମକୁ ବାସଗୃହ ଦଉଛି, ମାଟି ଆମର ସମସ୍ତ ଅଭାବକୁ ପୂରଣ କରୁଛି, ଯେମିତି ମା ଆମର ସମସ୍ତ ଅଭାବକୁ ପୂରଣ କରେ। ତାହେଲେ ଏସବୁ ହେଲେ ବି ମଧ୍ୟ ସମସ୍ତଙ୍କ ମଧ୍ୟରେ ଏଇ ମାଟି ପ୍ରତି ଆତ୍ମଚେତନା ଜାଗ୍ରତ ହେଇପାରେନି। ସେଥିପାଇଁ କବି ବିଦ୍ୟୁତ ପ୍ରଭା ଦେବୀ ଏଠି ସେଇ ଚେତନା ଜାଗ୍ରତ କରିବା ପାଇଁ ସେ ମାଟି ସର୍ବଂସହା ମାଟି କବିତାରେ ଆମକୁ ଆହ୍ୱାନ ଦେଇଛନ୍ତି, ଆମକୁ ଜଣେଇଛନ୍ତି। ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତାହେଲେ ସେ କହୁଛନ୍ତି କଣ? ସରବସହଣୀ ମାଟି, ମା ଯେମିତି ସବୁ ସହିଯାଏ, ମା ଆମର ସବୁ ଅଳି ଅର୍ଦ୍ଦଳି କୁ ସହିଯାଏ। ମା କେବେ ପ୍ରତିବାଦ କରେନି। ମା କେବେ କୁହେନି ମୁଁ ଆଉ ମୋ ପିଲାର କଥା ବୁଝିପାରିବିନି। ମା କେବେ କୁହେନି ମୋ ସନ୍ତାନକୁ ମୁଁ ଏବେ ଅଣଦେଖା କରିବି, ତା କରେନି। ମା ତାର ଶେଷ ଜୀବନ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମା କେବଳ ଦେଇ ଦେଇ ଚାଲିଥାଏ, ସହି ସହି ଚାଲିଥାଏ। ସେଥିପାଇଁ ତାକୁ କହୁଛନ୍ତି କଣ ନା ସରବସହଣୀ ମାଟି, ସବୁକୁ ସହି ଯାଉଥିବା ତୁ ହଉଛୁ ଆମର ମା। ସେମିତି ଏ ମାଟି ମା ଆମର ସବୁ ଅଳି ଅର୍ଦ୍ଦଳି ସହିଯାଉଛି। ଆମେ ମାଟିକି ହାଣୁଛନ୍ତି, ମାଟିକି ଖୋଳୁଛନ୍ତି, ମାଟି ଉପରେ କୁଦୁଛନ୍ତି, ମାଟି ଉପରେ ଡେଉଁଛନ୍ତି, ମାଟିକି ଆମେ ସବୁ ପ୍ରକାର କଲେ ମଧ୍ୟ ମାଟି କେବେ ଆମ ପାଖରେ ପ୍ରତିବାଦ କରିନି ଯେ ମୁଁ ଏସବୁ କରିପାରିବି ନାହିଁ। ମାଟି ସବୁ କରିଯାଇଛି, ଯେମିତି ମା ସବୁ କରିଚାଲିଥାଏ। ତେଣୁ ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ଯେମିତି ମା ତାର ସମସ୍ତ ସନ୍ତାନକୁ, ତାର ଯେତୋଟି ସନ୍ତାନ ଥାଆନ୍ତି, ସେ ସମସ୍ତଙ୍କୁ ସମାନ ଭାବରେ ସେ ଭଲ ପାଏ। ମା ସମସ୍ତଙ୍କର ସୁଖ ଦୁଃଖ, ମା ସମସ୍ତଙ୍କର ଅଭାବ ଅସୁବିଧା ଯେମିତି ପୂରଣ କରିଥାଏ, ସେମିତି ଏ ମାଟି ମା ମଧ୍ୟ ସମସ୍ତଙ୍କୁ ସେମିତି ସମାନ ଭାବରେ ତାର ସ୍ନେହ ଶ୍ରଦ୍ଧାକୁ ବାଣ୍ଟି ଦେଇଥାଏ। ମା ଯେମିତି ତାର ପ୍ରତ୍ୟେକ ସନ୍ତାନକୁ ସମାନ ଭାବରେ ଦେଖେ, ସମସ୍ତଙ୍କର ସମସ୍ତ ଅଭାବ ଅସୁବିଧା ପୂରଣ କରିବା ପାଇଁ ମା ତା ଜୀବନକୁ ଯେମିତି ଉତ୍ସର୍ଗ କରିଦେଇଥାଏ, ତା ଜୀବନଟାକୁ ଯେମିତି ପିଲାମାନଙ୍କ ସୁଖ ପାଇଁ ପୁରା ଦେଇ ଦେଇଥାଏ, ଠିକ ସେମିତି ମାଟି ମା ତାର ସମସ୍ତ ସନ୍ତାନ ପାଇଁ ସେମିତି ସବୁ ସୁବିଧା ସୁଯୋଗ ଯୋଗେଇ ଦେଇଥାଏ। କେବେ ମାଟି ମନା କରେନି, ମୁଁ ତାକୁ ଦେବିନି, ଆକୁ ଦେବି, ଆକୁ ଫଳ ଦେବିନି, ତାକୁ ଘର କରିବାକୁ ଦେବିନି, ତାକୁ ଶସ୍ୟ ଉତ୍ପାଦନ କରିବାକୁ ଦେବିନି, ଏମିତି କେବେ ମାଟି ମା ଅଭିଯୋଗ କରିନି, ମାଟି ମା କାହାକୁ ମନା କରିନି। ତେଣୁ ସେ କହୁଛି ଯେ ସବୁରି, ତେଣୁ କବୟିତ୍ରୀ କହୁଛନ୍ତି ଯେ ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ତେଣୁ ସମସ୍ତଙ୍କ ଉପରେ ସମାନ ଭାବରେ ସ୍ନେହ ଶ୍ରଦ୍ଧା ତୁ ବାଣ୍ଟି ଦେଇଛୁ। ହେ ମାଟି ମା, ତୁ ସମସ୍ତଙ୍କୁ ନିଜର କରିଛୁ, ତୁ ସମସ୍ତଙ୍କୁ ତୋର ମା ପଣିଆରେ ତୋର ସ୍ନେହ ଶ୍ରଦ୍ଧା ଆଦର ଯତ୍ନ ବାଣ୍ଟି ଦେଇଛୁ। ତୋର ମିଠା ପାଣି, ତୋ ଧୀର ପବନ। ତୋ ଦେହରେ କଣ ଅଛି? ମା ଆମକୁ କଣ କରେ? ଖାଇବାକୁ ଦିଏ, ପିଇବାକୁ ଦିଏ, ଆମକୁ ବିଞ୍ଚି ଦିଏ, ଆଉଁସି ଦିଏ କରିକି ଆମକୁ ଇନ୍ଦ୍ରିୟ ସୁଖ ଦିଏ, ଆମର ଅଭାବ ପୂରଣ କରେ। ସେମିତି ମାଟି ମା କଣ କରେ? ତୋର ମିଠା ପାଣି, ମାର ଯୋଉ ଆମର ଝରଣାର ଜଳ, ପ୍ରକୃତି ଯୋଉ ଜଳ ଦେଇଛି, ଆମର ମାଟି ଯୋଉ ମାଟି ଉପରେ ଦେଇକି ଯୋଉ ଝରଣା ବହି ଯାଉଛି, ଆମେ ଜାଣିଛନ୍ତି ବର୍ଷା ଜଳ କଣ ହୁଏ ନା ଭୂଗର୍ଭରେ ସଞ୍ଚିତ ହେଇ ସେ ପୁଣି ଉପରକୁ ଝରଣା ଭାବରେ ଆସେ, ନହେଲେ ଆମେ ଖୋଳିକି ସେ ପାଣିକି ବାହାର କରନ୍ତି, ତାକୁ ଆମେ ପାନୀୟ ଜଳ ଭାବରେ ବ୍ୟବହାର କରନ୍ତି, ତାକୁ ଆମେ ସମସ୍ତ କାର୍ଯ୍ୟରେ, କୃଷି କାର୍ଯ୍ୟରେ, ଘରୋଇ କାର୍ଯ୍ୟରେ ବ୍ୟବହାର କରନ୍ତି। ଆଉ ସେ ପାଣି ବିନା ଆମେ କେବେ ବଞ୍ଚି ପାରିବା ନାହିଁ। ପାଣି ହଉଛି ଆମର ଜୀବନ। ତେଣୁ କବୟିତ୍ରୀ କହୁଛନ୍ତି, ତୋର ମିଠା ପାଣି, ତୋ ଧୀର ପବନ। ଆଉ ଯୋଉ ଧୀରେ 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 ଯୋଉ ପବନ ଦିଏ, ସେ ପବନ ଆମ ଶରୀରକୁ ଯୋଉ ଆନନ୍ଦ ଦିଏ, ଆମ ଶରୀରକୁ ଯୋଉ ଶୀତଳତା ପ୍ରଦାନ କରେ, ସେ କଣ କରେ ନା ସେ ପାଣି ଆମେ ପିଇବା ଦ୍ୱାରା, ପବନ ବହିବା ଦ୍ୱାରା ଆମେ ଅମ୍ଳଜାନ, ଆମ ଶରୀରକୁ ଅମ୍ଳଜାନ ମିଳେ। ପବନ ଦ୍ୱାରା ଆମକୁ ଶକ୍ତି ମିଳେ, ଜଳ ଦ୍ୱାରା ଆମକୁ ଶକ୍ତି ମିଳେ। ଆମେ ଜାଣିଛନ୍ତି ଆମ ଜଳ ହଉଛି ଆମର ଜୀବନ। ଜଳ ବିନା ଆମ ଶରୀର କେବେ ରହିପାରିବନି। ଆଉ ଆମ ଶରୀରରେ ଥିବା ପ୍ରତ୍ୟେକ ଜୀବକୋଷ ମାନଙ୍କର ଖାଦ୍ୟ ହଉଛି ଅମ୍ଳଜାନ। ଏ ଅମ୍ଳଜାନ ବାୟୁମଣ୍ଡଳରେ ଥାଏ। ତେଣୁ ମାଟି ମାର କୋଳରେ ଥିବା ସେ ଯୋଉ ଜଳ ଆଉ ସେ ଯୋଉ ପବନ, ଶୀତଳ ପବନ, ସେ କଣ କରେ? ଆମ ଦେହକୁ ବଳ ଦିଏ, ଆମକୁ ଶକ୍ତି ଦିଏ। ଆମକୁ ଜଳ ଆଉ ବାୟୁ ଦ୍ୱାରା ଆମେ କେବେ ବଞ୍ଚି ପାରିବା ନାହିଁ। ତେଣୁ ଆମ ଦେହର ଶକ୍ତି ସୃଷ୍ଟି କରିଥାଏ ଜଳ ଆଉ ବାୟୁ। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଖାଲି ସେ ଆମକୁ ଜଳ ଦେଇନି, ଖାଲି ସେ ଆମକୁ ପବନ ଦଉନି, ଆଉ କଣ ଦଉଛି? ମାଟି ଉପରେ ଥିବା ଗଛ ଲତାର ଫଳ। ଆମେ ଫଳ ଖାଇବା ଦ୍ୱାରା ଆମ ଶରୀରର ଖାଲି ଶକ୍ତି ବୃଦ୍ଧି ହଉନି, ଆମର ଖାଲି ପେଟ ପୁରି ଯାଉନି, ଆମକୁ ମଧ୍ୟ ତୃପ୍ତି ଦଉଛି, ଆମକୁ ସନ୍ତୋଷ ଦଉଛି, ଆମକୁ ଆନନ୍ଦ ଦଉଛି। ଆମେ ଫଳ ଖାଇଲେ ଯୋଉ ଶାନ୍ତି ମିଳେ ଆଉ ଆମର କ୍ଷୁଧା ନିବାରଣ ହୁଏ, ଆମ ଶରୀରକୁ ଶକ୍ତି ମିଳେ, ସମସ୍ତ ପ୍ରକାର ଜୀବନୀ ଶକ୍ତି ମିଳେ, ସେ ତା ଦ୍ୱାରା ଆମକୁ ଆତ୍ମସନ୍ତୋଷ ପ୍ରାପ୍ତ ହୁଏ। ସେଇ କଥା କବୟିତ୍ରୀ ଏଠି ବର୍ଣ୍ଣନା କରୁଛନ୍ତି। ଦେଖ, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ଏଠି କବୟିତ୍ରୀ ସେ କଥା କହୁଛନ୍ତି କଣ? ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ତାହେଲେ ମାଟି ମା ଯେମିତି ମା ଆମ ପାଇଁ ଶଯ୍ୟା ପ୍ରସ୍ତୁତ କରିଦିଏ, ମା ଯେମିତି ବିଛଣା ବିଛେଇ ଆମକୁ ଶୋଇ ଦିଏ, କୋମଳ ବିଛଣାରେ ଆମକୁ ଶୋଇ ଦିଏ ଆମ ଶରୀରକୁ କଷ୍ଟ ନ ହବା ପାଇଁ, ସେମିତି ପ୍ରକୃତି ମା କଣ କରିଛି, ମାଟି ମା କଣ କରିଛି ନା ସବୁଜ ଘାସର ଗାଲିଚା ବିଛେଇ ଦେଇଛି, ସବୁଜ ଘାସର ବିଛଣା ବିଛେଇ ଦେଇଛି। ସେ କଥା କବୟିତ୍ରୀ କହୁଛନ୍ତି, ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି, ସବୁଜ ଘାସର କଅଁଳ ବିଛଣା, ସବୁଜ ଘାସର ବିଛଣା ଅତ୍ୟନ୍ତ କୋମଳ, ଘାସ ଅତ୍ୟନ୍ତ ନରମ, ଯେମିତି ଗାଲିଚା ଭଳି। ସେ କଥା କହୁଛନ୍ତି, ସବୁଜ ଘାସର କଅଁଳ ବିଛଣା, ତୋର ଯୋଉ ଘାସର ବିଛଣା ବିଛାଇ ଦେଇଛୁ, ଦିଏ କି ଆରାମ ସତେ। ଆମ କେତେ ଆରାମ ଦିଏ ଆମ ଶରୀରକୁ। ଆମେ ବିଛଣାରେ ଶୁଅନ୍ତି କଣ ପାଇଁ? ଆରାମ ପାଇଁ। ତେଣୁ ସେଇ ଆରାମ ଆମକୁ କେତେ ଆନନ୍ଦ, କେତେ ସନ୍ତୋଷ ଆମକୁ ଏ ସବୁଜ ଘାସର ବିଛଣା ଦେଇଥାଏ। ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ଆଉ କଣ କରୁଛୁ ନା ମା ପରି ଯେମିତି ମା ଆମର ସମସ୍ତ ଅଳି ଅର୍ଦ୍ଦଳି ସମସ୍ତ କଥାକୁ ଯେମିତି ମା ସହିଯାଏ, ସବୁ ବୁଝେ, ସବୁ ପୂରଣ କରେ, ସେମିତି ଏ ମାଟି ମା ମଧ୍ୟ, ମୁଁ କହୁଥିଲି ଯେ ଆମର ସବୁ ଅଳି ଅର୍ଦ୍ଦଳିକୁ, ସବୁ କଥାକୁ ସେ କେମିତି କେତେ ସୁନ୍ଦର ଭାବରେ ସତରେ ସହି ନ ଯାଇଛି। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଛୁ ହସର କଥା। ଆଉ ସେ କହୁଛନ୍ତି କଣ? ଦେହ ଦୁଃଖ ପାଇଁ ଯେମିତି ମା କଣ କରେ ନା ଘରେ ସବୁବେଳେ ଜର ଔଷଧ, ଝାଡ଼ା ଔଷଧ ବା ଆଉ କ'ଣ କ'ଣ ଔଷଧ, ହଜମ ଔଷଧ ସବୁ ଘରେ ସାଇତିକି ରଖିଥାଏ। କାଳେ ମୋ ଛୁଆର କେତେବେଳେ ଦେହ ଖରାପ ହବ, ଡାକ୍ତରଖାନାକୁ ନ ଯାଇପାରିମି, ରାତି ଅଧ ହେଇଥିବ, ତେଣୁ ମୁଁ ତାକୁ ଭଲ କରିମି। ସବୁବେଳେ ଯେମିତି ଛୁଆର ମଙ୍ଗଳ କଥା ଚିନ୍ତା କରେ ମା, ଠିକ ସେମିତି ଦେଖ ଯେ ଏଠି ଆମେ ଦେଖୁଛନ୍ତି ଯେ କ'ଣ ନା ଏଇ ଯୋଉ ବିଦ୍ୟୁତ ପ୍ରଭା ଦେବୀଙ୍କର କହିବା କଥା ଯେ ମାଟି ମା କ'ଣ କରିଛି ନା ସବୁ ଆମ ପାଇଁ ସାଇତିକି ରଖିଛି। ତା ମାଟି ଉପରେ ଯେତେ ବୃକ୍ଷଲତା ଅଛି, ଆମେ ଜାଣିଛନ୍ତି କୌଣସି ଗୋଟେ ଗଛ ଔଷଧୀୟ ଗୁଣ ଅଭାବ ନାହିଁ। ପ୍ରତ୍ୟେକ ଗଛର ଚେର, ମୂଳ, ଫଳ, ଫୁଲ ସବୁଥିରେ ଔଷଧୀୟ ଗୁଣ ଭରିକି ରହିଛି। ଆମେ କାହାକୁ ଖାଇଲେ ଆମର କୋଉ ରୋଗ ଦୂର ହବ, କାହାକୁ ଆମେ କୋଉ ସମୟରେ ଖାଇବା, ସେଇ କଥା ପାଇଁ ସବୁ ସାଇତିକି ମା ରଖିଛି। ଆମର ପେଟ ପାଇଁ କୋଉ ଗଛ ଖାଇ ଡାଳ ପତ୍ର ଖାଇବା, ଜ୍ୱର ହେଲେ ଆମେ କୋଉ ଗଛର ପତ୍ର ଖାଇବା, ସେ ସବୁ ଗଛ କ'ଣ ଚେର ମୂଳିକି ମାଟି ମା ତାର ସାଇତିକି ରଖିଛି। କ'ଣ ପାଇଁ ସାଇତିକି ରଖିଛି? ଯେମିତି ଆମ ଦେହକୁ କଷ୍ଟ ନ ହବ, ଯେମିତି ଆମ ଦେହକୁ ଦୁଃଖ ନ ହବ। ଦେହକୁ ଦୁଃଖ କଷ୍ଟ କେତେବେଳେ ହୁଏ? ଯେତେବେଳେ ରୋଗ ହୁଏ। ରୋଗ ହେଲେ ଆମକୁ ଦୁଃଖ କଷ୍ଟ ହୁଏ। ତେଣୁ ସେ ରୋଗ ଦୂର ହବ କେମିତି? ଚେର ମୂଳି ଖାଇଲେ। ସେ ଚେର ମୂଳିକି ଆମ ପାଇଁ ରଖିଛି କିଏ? ମାଟି ମା ରଖିଛି। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଆହୁରି ବି ମଧ୍ୟ ଯେମିତି ମା ଆମକୁ ଖୁସି ଦବା ପାଇଁ, ଆମକୁ ଖୁସି କରିବା ପାଇଁ ବିଭିନ୍ନ କ'ଣ ଆମର ଖୁସି ପାଇଁ ବିଭିନ୍ନ କଥା ରଖିଥାଏ, ସେମିତି ମାଟି ମା ମଧ୍ୟ କ'ଣ ରଖିଛି ନା ଆମ ଖୁସି ପାଇଁ ନଈ ସମୁଦ୍ରରେ ଭରିକି ରଖିଛି କ'ଣ କେତେ ହସ କଥା। ନଈ ସମୁଦ୍ର କୂଳକୁ ଗଲେ, ତମାନେ ପିଲାମାନେ ସବୁ ପୁରୀ ଯାଇଥିବ, ସମୁଦ୍ର କୂଳକୁ ଯାଇଥିବ। ପୁରୀ ଯିବାର ପ୍ରଧାନ ଆକର୍ଷଣ ହେଉଛି ସମୁଦ୍ର କୂଳ। ସମୁଦ୍ର କୂଳରେ ବସିଲେ ମନରେ ଯେମିତି ଅଦ୍ଭୁତ ପ୍ରକାର ଆନନ୍ଦ, ଅଦ୍ଭୁତ ପ୍ରକାର ଶାନ୍ତି ଆସିଯାଏ, ସେମିତି ନଈ କୂଳରେ ବସିବାର ଆନନ୍ଦ ମଧ୍ୟ ନିଆରା। ଯଦି ନଈ କୂଳରେ ବସିବ, ସେମିତି ମନରେ ସ୍ୱତଃ ପ୍ରବୃତ୍ତ ଭାବରେ ଆନନ୍ଦ ପ୍ରବେଶ କରେ। ସେଇ କଥା କବୟିତ୍ରୀ କହୁଛନ୍ତି ଯେ ଆମ ମନରେ ଆନନ୍ଦ ଭରିଦେବା ପାଇଁ, ମତେ ଖୁସି ରଖିବା ପାଇଁ, ମତେ ହସେଇବା ପାଇଁ ତୁ ନଈ ସମୁଦ୍ର ମଧ୍ୟରେ ସବୁ ହସ କଥା ରଖିଦେଇଛୁ। ତେଣୁ ସେଠିକି ଗଲେ ମତେ ଭାରି ଖୁସି ଲାଗୁଛି। ମନରେ ଥିବା ସବୁ ଦୁଃଖ, ଯନ୍ତ୍ରଣା, କଷ୍ଟ କୁଆଡ଼େ ଦୂର ହେଇଯାଉଛି। ତାହେଲେ ପିଲାମାନେ ଦେଖ, ଆମେ ଆଜି ଏତିକି ପଢିଥିବା। ଆପରେ ପୁଣି ଆମେ ଆଉ ଗୋଟେ ପିରିୟଡ଼ରେ ପଢିବା। ଠିକ ଅଛି।